ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ପ୍ରାର୍ଥୀ କରିବ କି ବିଜେପି? ରାଷ୍ଟ୍ରପତିଙ୍କ ଝିଅ ହେବେ କି ଓଡ଼ିଶାର ଆଗାମୀ ତାରକା? ରାଷ୍ଟ୍ରପତିଙ୍କ ଝିଅକୁ ପ୍ରାର୍ଥୀ କରିବା ପାଇଁ ଇଚ୍ଛୁକ ସବୁ ଦଳ। ରାଷ୍ଟ୍ରପତିଙ୍କ ଝିଅ ହିସାବରେ ପାଇପାରନ୍ତି ଲୋକମାନଙ୍କ ସମର୍ଥନ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି ତାକୁ ନେଇ ସେତେ ବେଶୀ ଆଲୋଚନା ଚାଲିଛି। ଲୋକମାନଙ୍କର ସବୁ କିଛି ସେଇ ନିର୍ବାଚନ ଉପରେ ନିର୍ଭର କରୁଥିବାରୁ ନିର୍ବାଚନକୁ ଲୋକମାନଙ୍କ ଭିତରେ ଉତ୍ସାହ କମ୍ ନୁହେଁ। କିନ୍ତୁ ଏହାରି ଭିତରେ ଅନେକ କିଛି କଥାକୁ ନେଇ ଆଲୋଚନା ହେଉଛି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେବ ନିଶ୍ଚୟ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ଏଥର ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ବିଜେପି କୁଆଡ଼େ ସଜବାଜ ଆରମ୍ଭ କରିଛି। ମା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଥିଲା ବିଜେପି, ଆଉ ଏବେ ତାଙ୍କ ଝିଅକୁ ଲୋକସଭା ପଠାଇ ମନ୍ତ୍ରୀ କରିବାର ଇଚ୍ଛା କରିଛି। ଆଉ ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଦେଇଛି। ହାତରୁ ଚାଲି ଯାଇଥିବା ମୟୂରଭଞ୍ଜ ଲୋକସଭା ଆସନକୁ ପୁଣି ଥରେ ନିଜର କରିବା ପାଇଁ ଚାହୁଁଛି ବିଜେପି। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ପ୍ରାର୍ଥୀ କରି ଭୋଟ ହାତେଇବା ଲକ୍ଷ୍ୟରେ ରହିଛି ଦଳ। ମୟୂରଭଞ୍ଜ ଲୋକସଭା ଆସନ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଆଉ ନିଜେ ରାଷ୍ଟ୍ରପତିଙ୍କ ପରିବାର ଆଦିବାସୀ ହୋଇଥିବାରୁ ଏହା ବିଜେପି ପାଇଁ ଲାଭଦାୟକ ହେବ ବୋଲି ଭାବୁଛନ୍ତି। ସେଇଥିପାଇଁ ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ଟିକେଟ ଦେବା ପାଇଁ ଚାହୁଁଛନ୍ତି ବିଜେପି ନେତା। ଆଉ ଯାହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। କେବଳ ବିଜେପି ନୁହେଁ, ବିଜେଡି ମଧ୍ୟ ରାଷ୍ଟ୍ରପତିଙ୍କ ନାଁରୁ ଫାଇଦା ନେବାକୁ ଚାହିଁ ବସିଛି। ବିଜେପି ସିନା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରି ରାଷ୍ଟ୍ରପତି ହେବା ପାଇଁ ଭୋଟ ଦେଇଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାରେ ବିଜେଡିର ବଡ଼ ହାତ ରହିଛି। ବିଜେପି ଠାରୁ ବିଜେଡି ବହୁ ଅଧିକ ମାଇଲେଜ ନେଇଛି। ତେଣୁ ଏହାର ଉପଯୋଗ କରିବାକୁ ଯାଉଛି ଦଳ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଏମିତି ଆଲୋଚନାରେ କେତେ ସତ୍ୟତା ରହିଛି କିମ୍ବା ଜାଣିଶୁଣି ଏମିତି ଆଲୋଚନାକୁ ସୃଷ୍ଟି କରାଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, G7 Odia.